ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ଜୁଲାଇ ମାସ 2022 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଅଷ୍ଟମୀ। ହସ୍ତା କନ୍ୟାରେ ଅଛନ୍ତି, 12ଟା 18 ପର୍ଯ୍ୟନ୍ତ ଅଛନ୍ତି ଚନ୍ଦ୍ରମା, ତାପରେ ଆସିବେ ଚିତ୍ରା କନ୍ୟାକୁ। ଆଜିର ରାହୁକାଳର ସମୟ ହେଉଛି 1:30ରୁ 3ଟା 8 ପର୍ଯ୍ୟନ୍ତ ଅଛି। 5ଟା 17ରୁ 6ଟା 1 ଅତି ଶୁଭ ସମୟ, ଶୁଭ ମୁହୂର୍ତ୍ତ ଅଛି ଏବଂ ତା ସହିତ 9ଟା 40ରୁ 12ଟା 25 ଏ ବି ଏକ ଶୁଭ ସମୟ ଅଛି। ଆଜିର ଦିନରେ ନଡ଼ିଆ, ଆମିଷ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନରେ କିଛି ଦ୍ୱନ୍ଦ୍ୱ ଆସିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଅଜଣା ଭୟ ମନ ଭିତରେ ଆସିବ। କୌଣସି କିଛି ଘଟଣା ନଥିବ, ଆପଣ ଭୟଭୀତ ହେଇଯିବେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଠିକ୍ ଭାବରେ କିଛି ଡିସିସନ୍ ନେବାକୁ ଚାହିଁଲେ ବି ଆପଣଙ୍କ ମନରେ କିଛି ଗୋଟେ ଭୟ ଆସିବ, ଯେଉଁଥିପାଇଁ କି ଆପଣ ନେବେ କି ନେବେନି ଏମିତି ହିସାବରେ ଭାବିବେ। ଶତ୍ରୁ କଷ୍ଟ କିଛି ରହିଛି। ଆପଣଙ୍କୁ କିଛି କେହି ବିରୋଧ କରିପାରନ୍ତି, ଆପଣଙ୍କୁ କେହି ସମାଲୋଚନା କରିପାରନ୍ତି, କିଛି କଟୁ କଥା ଆପଣଙ୍କୁ କେହି କହିପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ରହିବ, ନର୍ଭ ସମସ୍ୟା ଦେଖା ଦେଇପାରେ। କୌଣସି ଜାଗାରେ ଆପଣ ବ୍ଲେମ୍ ହେଇପାରନ୍ତି। ଆପଣଙ୍କୁ କିଛି ରିଲେସନରେ ପ୍ରୋବ୍ଲେମ୍, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଧାଁ ଦୌଡ଼ କରି ହେବାକୁ ପଡ଼େ ବା ଆପଣଙ୍କର ଗାଡ଼ି ବା ଭୂମିକୁ ନେଇ କିଛି ଟେନସନ୍। ଯଦି ଗାଡ଼ି ବା ଭୂମିକୁ ନେଇ ଆପଣ ଲୋନ୍ ନେଇଥିଲେ, ତାକୁ ନେଇ କିଛି ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଲକ୍ଷ୍ମୀ ନୃସିଂହଙ୍କର ଋଣ ମୋଚନ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ଆସିବ। ଜୀବନରେ ଗୋଟେ ନୂଆ ରଙ୍ଗ ଆସିବ, ନୂଆ ରୂପ ଆସିବ। ଖୁସି ବହୁତ ରହିବେ। ନିଜର ବିବେକ ଅନୁସାରେ ଆଜି କାର୍ଯ୍ୟ କରିବେ। ଲୋକ ସମ୍ପର୍କ ବଢ଼ିବ, କଳା କ୍ଷେତ୍ରରେ ଉନ୍ନତି ଆସିବ, ପ୍ରସିଦ୍ଧି ମିଳିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି। ଉପହାର ନିହାତି ଭାବରେ ଆପଣଙ୍କୁ କୌଣସି ପୁସ୍ତକ, ପାଠ୍ୟପୁସ୍ତକ ବା କୌଣସି ପ୍ରକାରର ଧାତୁର ଜିନିଷ ଆପଣଙ୍କୁ କିଛି ଉପହାର ରୂପରେ ମିଳିପାରେ। ଖୁସି ବହୁତ ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ଆସିବ, କର୍ମରେ ପରିବର୍ତ୍ତନ ଆସିବ, ସ୍ୱାଧୀନ ଚିନ୍ତାଧାରା ନେବେ। ଲାଗିବ ଯେମିତି ଆପଣଙ୍କୁ ଗୋଟେ ପୁରା ଫ୍ରି ହେଇଯାଇଛନ୍ତି ଆପଣ, ଫ୍ରିଡ଼ମ୍ ମିଳିଛି ଆପଣଙ୍କୁ, ଏମିତି କିଛି ଆପଣଙ୍କର ଆସିବ। ଜୀବନରେ କିଛି କର୍ମକୁ ନେଇ ପରିବର୍ତ୍ତନ ଆସିବ, ନୂତନ କିଛି ସୋପାନରେ ପାଦ ଦେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ବହୁତ ଭଲ ଅଛି। ଭୂମି, ଘର ଏସବୁର କିଛି କାର୍ଯ୍ୟ ଆପଣଙ୍କର ଅଟକି ଥିଲା, ଭୂମି ନେବାର ଥିଲା ବା ଘର କାର୍ଯ୍ୟ କିଛି ଅଟକି ଥିଲା, ସେ କାର୍ଯ୍ୟ ଆପଣ କରିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ପ୍ରମୋସନ୍, କ୍ୟାରିୟରରେ ଉନ୍ନତି, ନୂତନ ଜବ୍ର ଦେଖାଦେଖି କରିବା ନା ନୂଆ ଜବ୍ ଆପଣଙ୍କୁ କିଛି ମିଳିବା, ସେ ଦିଗରୁ କିଛି ଏଇଭଳି ଭାବରେ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ମାଆଙ୍କ ସହିତ ସୁନ୍ଦର ସମୟ ଆପଣ ଆଜି କାଟିବେ। କିଛି ପରିବର୍ତ୍ତନ ରହିଛି, ଯେଉଁ ପରିବର୍ତ୍ତନ ଆପଣଙ୍କ ପାଇଁ କିଛି ଶୁଭତା ଆଣିଦେବ, ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କର କିଛି କୌଣସି ପରିବର୍ତ୍ତନକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ବୃଦ୍ଧାଶ୍ରମରେ କିଛି ନିହାତି ଭାବରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନେକ ପ୍ରକାରର ବାଧା କଷ୍ଟ ଆପଣଙ୍କର ଦୂର ହେବ। ଫୋନରେ ନୂଆ ନମ୍ବର ଆଡ଼୍ ହେଇପାରେ। ପଡ଼ୋଶୀମାନଙ୍କ ସହିତ ମଧୁର ସମ୍ପର୍କ ବଢ଼ିବ। କାନର ସମସ୍ୟା ଯଦି କିଛି ଥିଲା, ତାହା ଦୂର ହେବ। କୌଣସି ତୀର୍ଥ ଭ୍ରମଣରେ ଆପଣ ଯାଇପାରନ୍ତି ବା ଆପଣଙ୍କୁ କୌଣସି ନିମନ୍ତ୍ରଣ ବା ଆପଣଙ୍କୁ କେହି ସାଥିରେ ନେବା ପାଇଁ ଡାକିପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। କୌଣସି ହସ୍ପିଟାଲ ବା ଆପଣଙ୍କର ହସ୍ପିଟାଲ ରିଲେଟେଡ୍ କିଛି କାର୍ଯ୍ୟ କିଛି ଅଟକିକି ଥିଲା, କାଗଜପତ୍ରର କାର୍ଯ୍ୟ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। କଥା ଆଜି ମନ ଭିତରେ ରଖିବା ଉଚିତ। କଥା ଯଦି କିଛି ଓପନ୍ କରିଦେଉଛନ୍ତି, ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। କିନ୍ତୁ ପାଖପାଖ ଜାଗାକୁ ବହୁତ ବୁଲାବୁଲି କରିବେ। ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। ଛୋଟ ପିଲାଙ୍କ ସହିତ ଆଜି ଖେଳିବା, ତାଙ୍କ ସହିତ ବୁଲାବୁଲି କରିବା, ଛୋଟ ଛୋଟ ପିଲାମାନଙ୍କ ପ୍ରତି ଆଦର ସ୍ନେହ ବହୁତ ବଢ଼ିବ। ଆଜି ନିଜର ମାଙ୍କ ସହିତ ଆଜି ଆପଣ ବହୁତ ଅଧିକ ଭାବପ୍ରବଣ ହେଇକି ରହିବେ। ମାଙ୍କ କଥା ବହୁତ ମନେ ପକେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ନିଜ ହାତରେ ଖାଦ୍ୟ ବନାଇ କୌଣସି ଅସହାୟ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି, କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ମାନସିକ କଷ୍ଟ କିଛି ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି ଖର୍ଚ୍ଚ ବହୁତ ଅଧିକ ଅଛି, କିନ୍ତୁ କୌଣସି ଲିଗାଲ ସମସ୍ୟାରେ ଆପଣ ଫସି ଯାଇପାରନ୍ତି। ଆପଣଙ୍କୁ ଟ୍ୟାକ୍ସର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, କିଛି ସମସ୍ୟା ଆପଣଙ୍କର ଉପୁଜିପାରେ। କୌଣସି ଜାଗାରେ ଆପଣଙ୍କୁ କେହି ବିରୋଧ କରିପାରନ୍ତି, ପରିବାର ଭିତରେ ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଆପଣଙ୍କୁ କୌଣସି ଘଟଣା ଯଦି ଆପଣଙ୍କର ଚତୁଃପାର୍ଶ୍ୱରେ ଘଟୁଛି, ତାକୁ ଆପଣ ଭୁଲଟା ଭୁଲ, ଠିକଟା ଠିକ, କିନ୍ତୁ ଆଜି ଆପଣଙ୍କର ଠିକଟା ଅନ୍ୟମାନେ ଭୁଲ କହିବେ। ତେଣୁ ଯେତେବେଳେ ପରିବେଶରେ କୌଣସି ସମସ୍ୟା ହେଉଛି ଆପଣଙ୍କର ଏନଭାୟରମେଣ୍ଟରେ, ସେ ଜାଗାରେ ଦେଖି ଚାହିଁକି କିଛି ଉତ୍ତର ଦିଅନ୍ତୁ ବା କିଛି ଷ୍ଟେପ୍ ନିଅନ୍ତୁ, ନହେଲେ ଆପଣଙ୍କୁ କିଛି ବ୍ଲେମ୍ ହେବାକୁ ପଡ଼ିପାରେ, କାରଣ ସମୟ ଆପଣଙ୍କ ସହିତ ନାହିଁ। ଆଜି ଦେଖି ଚାହିଁକି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 7। 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖୁସି ବହୁତ ରହିବେ। ଅନେକ ବାଧା ବନ୍ଧନରୁ ମୁକ୍ତି, ଲିଗାଲ ସମସ୍ୟା ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିବ। ଆଜି ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବଡ଼ ଭାଇ ଭଉଣୀ, ଆପଣଙ୍କର ବିଜନେସ୍, ଏଇ ତିନି ଜଣଙ୍କ ଉପରେ ଆପଣଙ୍କର ଫୋକସ୍ ଆଜି ବେଶୀ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ ମଧ୍ୟ କରିପାରିବେ। ଆଜି ଶତ୍ରୁ ପରାସ୍ତ ହେବେ, କିନ୍ତୁ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି କିଛି ଟେନସନରେ ରହିପାରନ୍ତି। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ଭଲ ତ ପାଇବେ, କିନ୍ତୁ ଭୁଲ କାର୍ଯ୍ୟ ଯଦି ଆପଣ ଭୁଲ କିଛି କରିଛନ୍ତି, ତାକୁ ନେଇ କିଛି ଅସୁବିଧା ମଧ୍ୟ ରହିଛି। ଯଦି ଆପଣଙ୍କର ପ୍ଲେ ସ୍କୁଲ ଅଛି, କ୍ରେଚ୍ ଅଛି, ଛୋଟ ପିଲାମାନଙ୍କର କାର୍ଯ୍ୟରେ ଆପଣ ଅଛନ୍ତି, ଏସବୁ କ୍ଷେତ୍ରରେ ଯେଉଁମାନେ କର୍ମ କରିଛନ୍ତି ବା ଏସବୁ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିନ୍ତୁ ଆପଣ ଯଦି ଆଜି କୌଣସି ଜିନିଷକୁ ଠିକ୍ ଭାବରେ ନ ପରଖୁଛନ୍ତି, ସେ ଜାଗାରେ ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କ ପ୍ରତି କିଛି ଭୟ ଉପୁଜିପାରେ। ପରଖିକି ଜିନିଷକୁ ଗ୍ରହଣ କରିବେ। ଯଦି ନ ପରଖୁଛନ୍ତି, ଠକାମିର ଶିକାର ହେଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି ବା ହେଭି ଆମାଉଣ୍ଟର କିଛି ଲସ୍ ମଧ୍ୟ ଆପଣଙ୍କ ଉପରେ ହେଇପାରେ। ଆୟ ତ ଆସିବ, କିନ୍ତୁ ଠକାମିର ଶିକାର ହେବା ଦ୍ୱାରା ବହୁତ କିଛି ଲସ୍ ମଧ୍ୟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କିଛି ଖର୍ଚ୍ଚ ଅଛି ଆଜି। ଅନ୍ନେସେସରି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ଚାକିରି କ୍ଷେତ୍ରରେ ବାଧା ଆସିପାରେ। ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ରେଜଲ୍ଟ ସେଇ ଅନୁସାରେ ମିଳିବା କଷ୍ଟ। ଆପଣ ଯେତେ ଭଲ କାର୍ଯ୍ୟ କରିଥିବେ, ଆପଣଙ୍କୁ କେହି ନା କେହି ଆପଣଙ୍କ କାର୍ଯ୍ୟରେ ଟିକେ ଅଟକେଇ ଦେବେ, ନାଇଁ ଏଇଟା ଠିକ୍ କରିନୁ, ଏମିତି ଏମିତି ଆପଣଙ୍କୁ ଆଜି ଏଇସବୁ ଜିନିଷ ମିଳିପାରେ। ଚାକିରିରୁ ବିରତି ନେବା, ଚାକିରି ଛାଡ଼ିଦେବା, ଚାକିରି ନ କରିବା, ବସ୍ଙ୍କ ଉପରେ ମନମାଳିନ୍ୟ ଆସିବା, ଏସବୁ କିଛି ଉପୁଜିପାରେ। ତେଣୁ ଯେମିତି ଭାବରେ ଠିକ୍ ହେବ, କେଉଁ ସିଚୁଏସନ୍ରେ ଆପଣ ଥିବେ, ସେଇ ସିଚୁଏସନ୍କୁ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବେ, ନହେଲେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। କୌଣସି ଜିନିଷ ଆଜି ମାଟିକୁ ନେଇ କଷ୍ଟ ରହିଛି। ମାଟିର କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଯଦି ଆପଣ କୌଣସି କୋଇଲା ଖଣି, କ୍ରୋମାଇଟ୍ ଆଇରନ୍ର ଖଣି ଖାଦାନ ଜାଗାରେ ଆପଣ କାର୍ଯ୍ୟରତ ଅଛନ୍ତି, ସେ ଜାଗାରେ ଆପଣ ଗାଡ଼ି ନେଇକି ଯାଉଛନ୍ତି, ଦେଖି ଚାହିଁକି ଗାଡ଼ି ଚଲେଇବେ। କିଛି ଜିନିଷ ସେଇ ଜାଗାରେ ଆପଣ ହଜି ଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। କେହି ଆପଣଙ୍କର ଜିନିଷକୁ କେହି ହଡ଼ପ କରିପାରନ୍ତି। ସର୍ବସାଧାରଣ ଜାଗାରେ କୌଣସି ବ୍ୟକ୍ତିଙ୍କୁ ଆଜି ବିଶ୍ୱାସ ନ କରିବାଟା ଠିକ୍ ରହିବ। କିଛି ବିବାଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଲାଭବାନ ଆଜି ବହୁତ ହେବେ। ଆପଣଙ୍କର ଗୁରୁ, ଆପଣଙ୍କର ଧର୍ମ ସ୍ଥାନ କ୍ଷେତ୍ରରୁ ଆଜି ଆପଣଙ୍କୁ ପ୍ରପର୍ଟି, ପ୍ରପର୍ଟି ମାନେ ଜ୍ଞାନର ପ୍ରପର୍ଟି, ଆମେ ନାହିଁ କି ଖାଲି ସମ୍ପତ୍ତି କରିବାଟା ସେଇଟା ପ୍ରପର୍ଟି କୁହାଯାଏ। ବହୁତ କିଛି ପ୍ରପର୍ଟି ଆପଣ ପାଇଁ। ଆପଣଙ୍କର ପ୍ରପର୍ଟି ହେଉଛି ଆପଣଙ୍କର ଜ୍ଞାନ, ଆପଣଙ୍କର ଭକ୍ତି, ଆପଣଙ୍କର ଭାବନା, ସତ୍ ଚିନ୍ତା। ଆଜି ସେଇ ଜିନିଷରେ ଆଜି ଆପଣଙ୍କୁ ବହୁତ ପ୍ରପର୍ଟି ଆଜି କମେଇବେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଅର୍ଥ ଲାଭର ଯୋଗ ରହିଛି। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିବ। ବିଦ୍ୟା ବାଣ୍ଟିବେ ଆଜି। ମାଙ୍କର କଥାକୁ ମାନିକି ଚଳିବାଟା ଠିକ୍ ରହିବ। ଶତ୍ରୁ ଆଜି ସମ୍ପୂର୍ଣ୍ଣ ଭାବରେ ବିନାଶ। ଶତ୍ରୁ ଆଜି ଆପଣଙ୍କର କିଛି ବି କ୍ଷତି କରିପାରିବେନି। ଶତ୍ରୁ ନାଶର ଯୋଗ ରହିଛି। ଲାଇଫ୍ ପାର୍ଟନର ଆପଣଙ୍କର ବିଜନେସକୁ ନେଇ ବହୁତ ଖୁସିରେ ରହିବେ। ଆପଣଙ୍କର ହେଲ୍ଥର ସମସ୍ୟା, ଆପଣଙ୍କର ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। କର୍ମ କ୍ଷେତ୍ରରେ ଆପଣଙ୍କୁ କିଛି ଜିନିଷ ଚାକିରି ଛାଡ଼ିଦେବା, ଚାକିରିରୁ ବାହାରି ଆସିବା ବା ଚାକିରିକୁ ନେଇ ମନ ଭିତରେ କିଛି ଟେନସନ୍, ଯଦି ସରକାରୀ କର୍ମ ଆପଣ କରୁଛନ୍ତି, ଏହି ସମସ୍ୟା ହିଁ କେବଳ ଦେଖାଦେବ। ମନ ଭିତରରେ ଅନେକ ଖୁସି ମଧ୍ୟ ଆସିବ। ଅନେକ ଦିଗରୁ ଲାଭବାନ ମଧ୍ୟ ରହିବେ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ ହାତକୁ ନେଇପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଲାଭ କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ମନ ଭିତରେ ରହିବ। ଆଶା ଅନୁସାରେ ଲାଭ ଆସିପାରିବ ନାହିଁ, କିନ୍ତୁ ନୂତନ କର୍ମ, କର୍ମରେ ପ୍ରମୋସନ, ସ୍ଥାନ ପରିବର୍ତ୍ତନ, କୌଣସି ନୂଆ କାର୍ଯ୍ୟ ହାତକୁ ନେବେ, କିଛି ନୂଆ କାର୍ଯ୍ୟର ଯୋଜନା କରିବେ, ଏସବୁ କିଛି ଶୁଭ ଆପଣଙ୍କ ସପକ୍ଷରେ ରହିବ। ମନ ଭିତରେ ଆପଣଙ୍କର କନଫିଡେନ୍ସ ବହୁତ ବଢ଼ିବ। ଭୂମି, ଘର ଏ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କର ଜଣା ଚିହ୍ନାରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ, କିନ୍ତୁ ଆପଣଙ୍କର ଲଭ୍ ଲାଇଫରେ କିଛି ଦ୍ୱନ୍ଦ୍ୱ ବଢ଼ିବ, କିଛି ସମସ୍ୟା ଦେଖାଦେବ। ସନ୍ଦେହ, ରାଗ, ଝଗଡ଼ା, କେବଳ କୌଣସି ତୃତୀୟ ବ୍ୟକ୍ତିଙ୍କୁ ନେଇ ଦୁଇ ଜଣଙ୍କ ଭିତରେ ବିଦ୍ରୋହ, ଏସବୁ କିଛି ଦେଖାଦେଇପାରେ। ମନ ଭିତରେ ଅନେକ କୁହୁଳିଲା ନିଆଁ ସହିତ ସମାନ ଲଭ୍ ଲାଇଫକୁ ନେଇ। ଆପଣଙ୍କର ଯଦି କୌଣସି ସୁଗାରର ପ୍ରୋବ୍ଲେମ୍ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା। ବିଜନେସରେ ଉନ୍ନତି ନିହାତି ଭାବରେ ଆପଣଙ୍କର ଆସିବ, କିନ୍ତୁ ଭାଗ୍ୟର କିଛି ଗୁରୁଜନଙ୍କର ଆଶୀର୍ବାଦ, ପିତାଙ୍କର ଆଶୀର୍ବାଦ ବା ଗୁରୁଙ୍କର ଆଶୀର୍ବାଦ, ଏସବୁର ଫାଇଦା ଆପଣଙ୍କୁ ମିଳିବ, ମାନେ ଆପଣଙ୍କୁ ଆଶୀର୍ବାଦ ମିଳିବ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଧନ କେମିତି ଆପଣଙ୍କର ଆସିବ ତାରି ଉପରେ ହିଁ ବହୁତ ନଜର ରଖିବେ। ବହୁତ କିଛି ନେଗେଟିଭକୁ ଭୁଲିଯିବେ, ବହୁତ ଜିନିଷକୁ ଆପଣ ଅଣଦେଖା ଆଜି କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଶୁଭ ପରିବର୍ତ୍ତନ ଆସିବ। ପୂଜା ପାଠ, ଧର୍ମ କାର୍ଯ୍ୟରେ ମନ ବହୁତ ରହିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ରହିଛି ମଧ୍ୟ। କୌଣସି ଜାଗାରୁ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଧ୍ୟାତ୍ମିକ ଦିଗ, ପଣ୍ଡିତ, ଜ୍ୟୋତିଷ, ଗୁରୁ, ଯେଉଁମାନଙ୍କ ଠାରୁ କିଛି ଜ୍ଞାନ ଆହରଣ କରାଯାଏ, ଯେଉଁମାନଙ୍କ ଠାରୁ କିଛି ସତ୍ ଚିନ୍ତା, ସତ୍ ଶିକ୍ଷା ମିଳିଥାଏ, ସେଇମାନଙ୍କର ନମ୍ବର ଆଜି ଆପଣଙ୍କର ମୋବାଇଲରେ ନୂଆ କରି ଆଡ଼୍ ହେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଠକି ଦେଇପାରନ୍ତି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କୌଣସି ଜାଗାରେ ସମ୍ମାନ ହାନିର ଯୋଗ ରହିଛି। ଚିନ୍ତା, ବୃଥା ଭ୍ରମଣ, ଯେଉଁଠିକି ଅର୍ଥହାନି, ପ୍ରାଣପୀଡ଼ା, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କିଛି କାର୍ଯ୍ୟରେ ବିଘ୍ନ ଆସିପାରେ। ଆଜି ସମ୍ପର୍କୀୟ କେହି ଆପଣଙ୍କୁ ସପୋର୍ଟ ଦେବା ବା ସାହାଯ୍ୟ କରିବା ଏସବୁ ଆସିବ ନାହିଁ। ଯଦି କୌଣସି କିଛି ଗୋଟେ ପ୍ଲାନ୍ ବନାଉଛନ୍ତି, ଯଦି ତାହା ଅନ୍ୟର ସପକ୍ଷରେ ଆସୁଛି ବା ଆପଣ ଏବଂ ଅନ୍ୟମାନଙ୍କର ପାଇଁ ଠିକ୍ ରହିବ, ସେ କାର୍ଯ୍ୟ ଠିକ୍ ରହିବ। କିନ୍ତୁ ଯଦି ଅଲଗା କିଛି ପ୍ରକାରର ପ୍ଲାନ୍ ବନାଉଛନ୍ତି, ତାକୁ ନେଇ କିଛି ବ୍ଲେମ୍ ହେଇପାରନ୍ତି। କିନ୍ତୁ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଏ କ୍ଷେତ୍ର ଆପଣ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। କିନ୍ତୁ ସ୍ୱାସ୍ଥ୍ୟ, ପରିବାର, ପାରିବାରିକ ସମସ୍ୟା, କୌଣସି ପ୍ରକାରର ଭୁଲ ଡିସିସନ୍ ଆପଣଙ୍କୁ କିଛି ବ୍ଲେମ୍ କରିପାରେ, ହଇରାଣ କରିପାରେ। ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ସାମ୍ନାକୁ ଆସିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଦିନ ବହୁତ କିଛି ଭଲ ଆଣିବ ଆପଣଙ୍କ ପାଇଁ। ଆପଣଙ୍କର ବ୍ୟବସାୟରେ ଉନ୍ନତି ବହୁତ ଆସିବ, କାର୍ଯ୍ୟକ୍ଷମ ବହୁତ ରହିବେ। କୌଣସି ଅସୁସ୍ଥତା ଆଜି ଅନୁଭବ କରିବେ ନାହିଁ, ସ୍ୱାସ୍ଥ୍ୟରେ ଠିକ୍ ରହିବ। ଯାହାକୁ ଆପଣ ପସନ୍ଦ କରୁଥିଲେ ବା ବିବାହ କରିବାକୁ ଚାହୁଁଥିଲେ, ତାଙ୍କୁ ନେଇ କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ସେ ସମସ୍ୟାରୁ ଆପଣ ବାହାରି ଆସିବେ। ଯେଉଁମାନେ ବିବାହର କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ। କିଛି ବାଣୀ କିନ୍ତୁ କଡ଼ା ରହିବ, ତିକ୍ତତା ରହିବ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ଅର୍ଥ ଆସିବାରେ କୌଣସି ସମସ୍ୟା ରହିବ ନାହିଁ। ଘର ଭିତରେ ଝଗଡ଼ା ଦେଖାଦେବ, କିନ୍ତୁ ଫୋନରେ ଆପଣ ବହୁତ ଅଧିକ କଥା ହେବେ। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ଠାରୁ କିଛି ଉପହାର ଆପଣଙ୍କୁ ମିଳିପାରେ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କିଛି ବି ଶୃଙ୍ଗାର ଦ୍ରବ୍ୟ କୌଣସି ନାରୀଙ୍କୁ ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।